ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଉଜୁଡ଼ି ଯାଇଛି ମୁଗ ଫସଲ। ଯେଉଁ ବିଲରୁ ଚାଷୀ ବସ୍ତାଏ ମୁଗ ଅମଳ କରୁଥିଲା, ଚଳିତ ବର୍ଷ ଆଞ୍ଜୁଳାଏ ମିଳୁଛି। ତେଣୁ ଏଥିପାଇଁ ପାଗରେ ଅନିୟମିତତା ପାଇଁ ମୁଗରେ ରୋଗ ପୋକ ଲାଗିଯାଇଛି। ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ଚାଷୀ।
ମୁଗ ଫସଲ ପାଇଁ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଅଞ୍ଚଳ ବେଶ୍ ଜଣାଶୁଣା। ଏହି ଅଞ୍ଚଳକୁ ମୁଗହାଣ୍ଡି ବୋଲି କୁହାଯାଏ। କିନ୍ତୁ ଚଳିତ ବର୍ଷ ଉଜୁଡ଼ି ଯାଇଛି ମୁଗ ଫସଲ। ବେଗୁନିଆ ବ୍ଲକରେ 3520 ହେକ୍ଟର ଜମିରେ ମୁଗ ଚାଷ ହୋଇଥିଲା। କିନ୍ତୁ ପାଗର ଅନିୟମିତତା ପାଇଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଚଳିତ ବର୍ଷ ଅଧିକ କୁହୁଡ଼ି ଏବଂ ବର୍ଷା ନ ହେବାରୁ ଗଛରେ ପୋକ ଲାଗିଯାଇଛି। ଯେଉଁ ବିଲରୁ ବସ୍ତାଏ ଅମଳ ହୁଏ, ସେଠୁ ଚଳିତ ବର୍ଷ ଆଞ୍ଜୁଳାଏ ମୁଗ ମିଳିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ମୁଗ ଫସଲ ପାଇଁ ଏ ବର୍ଷ ପାଗ ପୁରା ମାନେ ପ୍ରତିକୂଳ ପାଗ ରହିଛି। ମୁଗ ବୁଣା ହେଲା ଠାରୁ ଏପର୍ଯ୍ୟନ୍ତ ମଧ୍ୟ ବର୍ଷା ନାହିଁ। ଆମର ବିଶେଷ କରି ଏପଟ ଏରିଆର ଚାଷୀ ଆମେ ପାଗ ଉପରେ ନିର୍ଭର କରୁ। ସେଥିରେ ମଧ୍ୟ ବହୁତ ରୋଗ ପୋକ ଲାଗିକି ନଷ୍ଟ ହୋଇଯାଇଛି, ଯାହାଫଳରେ ଏବେ ମୁଗ ଉପାଡ଼ିବାକୁ ମଧ୍ୟ ଯିବୁ ନାହିଁ, ବିଲରେ ନଷ୍ଟ ହୋଇଯାଉଛି ଫସଲ।
ମୁଗ ଫସଲ ବୁଣିଲା ଦିନଠୁ ଯାହା ହେଲା, ବର୍ଷା ଅଭାବରୁ ଗଛରେ ଫଳ ଟୋଟାଲ ନାହିଁ। ଯେଉଁ ଗୋଟିଏ ଗୋଟିଏ ଅଛି, ସେ ବି ଉପାଡ଼ିଲେ ବି ଚାଷୀ କୂଳ କେବେ ହେଲେ ଉନ୍ନତି ହେଇପାରିବନି। ଆଉ ତାକୁ କ'ଣ ମଜୁରୀ ଦେଇକି ଆମେ ମୁଗ ଉପାଡ଼ିବୁ? ସରକାରଙ୍କ ଥରୁ କିଛି ଯଦି ଆର୍ଥିକ ସହାୟତା ଯୋଗାଡ଼ କରିଦିଅନ୍ତେ, ତେବେ ଚାଷୀ କୂଳ ବଞ୍ଚିବେ, ନହେଲେ ଚାଷୀ କୂଳ ଲୋପ ପାଇଯିବେ।
ସମବାୟ ସମିତିରୁ ଲୋନ୍ ଆଣି ଚାଷୀ ବିଲରେ ମୁଗ ବୁଣିଥିଲା। କିନ୍ତୁ ଫସଲ ଉଜୁଡ଼ି ଯିବା ପରେ କରଜ କେମିତି ଶୁଝିବ, ତାକୁ ନେଇ ଚିନ୍ତାରେ ଚାଷୀ। ତେଣୁ ସରକାରୀ ସହାୟତା ପାଇଁ ଚଷାପୁଅ ଦାବି କରିଛି। ତେବେ ବ୍ଲକରେ ଫସଲ ନଷ୍ଟ ହୋଇଥିବା କଥାକୁ ବ୍ଲକ କୃଷି ଅଧିକାରୀ ସ୍ୱୀକାର କରିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା କରିବା ନେଇ ପ୍ରୟାସ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
3 ମାଣେ ଚାଷ କରିଥିଲି, 3 କିଲୋ ପାଇଛି। ବିହନ ବୁଡ଼ିଗଲା ସମ୍ପୂର୍ଣ୍ଣ ଭାବେ। ଯଦି ସରକାରଙ୍କୁ କିଛି ସହାୟତା ଆସେ ତାହେଲେ ଉପକୃତ ହେବୁ। ଯଦି ସରକାର ସହାୟତା ନ କରନ୍ତି, ଲୋନ୍ ସୁଝିବାର ଚାନ୍ସ ନାହିଁ।
ଏ ବର୍ଷର ଯେଉଁ ଅନିୟମିତ ପାଣିପାଗ ଯୋଗୁଁ ପ୍ରବଳ କୁହୁଡ଼ି ହେଇଛି ଏବଂ ଚାଷୀମାନେ ତାଙ୍କର ଫସଲକୁ ରକ୍ଷା କରିବା ପାଇଁ ଚେଷ୍ଟା କରି ମଧ୍ୟ ସେଥିରେ ବିଫଳ ହେଇଛନ୍ତି। ସରକାରଙ୍କର ବିଧି ବ୍ୟବସ୍ଥା ଅନୁଯାୟୀ ଯାହା କିଛି ପ୍ରାପ୍ୟ ଲୋକମାନଙ୍କର ହେବ ଏବଂ ସରକାର ଯାହା ବ୍ୟବସ୍ଥା କରିବେ, ଆମେ ନିଶ୍ଚିତ ଭାବରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ଏବଂ ଯାହା ବ୍ୟବସ୍ଥା ଭିତରେ ଯାହା ଆମକୁ ନିର୍ଦ୍ଦେଶ ଆସିବ, ଆମେ ସେଇ ଅନୁସାରେ କରିବୁ।
ମୁଣ୍ଡରେ ଝାଳ ତୁଣ୍ଡରେ ମାରି ଚାଷୀ କରିଥିଲା ମୁଗ ଚାଷ, ହେଲେ ଉଜୁଡ଼ି ଯାଇଛି ତାର ବର୍ଷକର ଅମଳ। ଚିନ୍ତାରେ ଚାଷୀ, କେବେ ପାଇବେ ସରକାରୀ ସହାୟତା ତାକୁ ହିଁ ଅପେକ୍ଷା। ବେଗୁନିଆ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।